ସୁବାସିନୀ, ମୋ ଚ୍ୟାନେଲକୁ welcome କରୁଛି। ତ ଏଇଲେ ସମୟ ହେଇଛି 7:30। ମୁଁ ଏଇଲେ ମାର୍କେଟ ଯିବି ବୋଲି ଟିକେ ବାହାରୁଛି, କାରଣ ପରିବାପତ୍ର ଯାହା କିଛି ଘରେ ଥିଲା ତ ସରିଯାଇଛି। ପରିବାପତ୍ର ଆଉ ରାସନ ପାଇଁ ତ ନିହାତି ଘରୁ ବାହାରକୁ ବାହାରିବାକୁ ପଡ଼ୁଛି ଯିବାକୁ। ତ ଏଇ ମାସରେ ମୋର ଆମିଷ ନାହିଁ, ମୁଁ ଭେଜ୍ ଉପରେ ଯାହା ଖାଉଛି। ସେଥିପାଇଁ ପରିବା ଯେତିକି ବି ଆଣିଲେ ସେ ମୁସ୍କିଲରେ 2 ଦିନ ଖଣ୍ଡେ ଯାଉଛି। ସେଥିପାଇଁ ମୋ ହଜବେଣ୍ଡ ତ ଜବ୍ କରନ୍ତି ବାହାରେ, ତେଣୁ ମୁଁ ଘର କଥା ସବୁ ହିଁ ବୁଝେ। ପରିବା ଲାଗି ପୁଅ ଯାଉ କିନ୍ତୁ ମୁଁ କି ମୋ ହଜବେଣ୍ଡ ଆସିଲେ ବି ଯାଆନ୍ତୁ, ମୁଁ ପରିବା ମାର୍କେଟ ପାଇଁ ହିଁ ମୁଁ ସବୁବେଳେ ନିଜେ ଯାଏ। ମୁଁ ତାପରେ ପିଲାଙ୍କର ପଢ଼ିବା କଥା, ଘର କଥା ଇତ୍ୟାଦି ଯେତେ ଘରର କଥା ସବୁ ଜିନିଷ ହିଁ ମୁଁ ବୁଝେ। ମୋ ହଜବେଣ୍ଡ ବାସ୍ ଖାଲି ତାଙ୍କର ଜବ୍ କରନ୍ତି। ମୁଁ ଘରର ଟେନସନ୍ ତାଙ୍କୁ କିଛି ବି ଦିଏନି, ମୁଁ ନିଜେ ସବୁ ବୁଝେ। ତ ମୁଁ ଏଇଲେ ଯାଉଛି ମାର୍କେଟ, ପରିବା ଟିକେ ନେଇକି ଆସିବି। ଆଉ ମୁଁ ଆସିଲା ପରେ ଯାହା ରୋଷେଇ କରିବି କି ଯାହା କରିବି ପୁଣି ସେୟାର କରିବି। ସୋ ଫ୍ରେଣ୍ଡ, ବାହାରକୁ ଗଲାବେଳେ ନିହାତି ମାସ୍କ ଲଗେଇକି ଯିବେ ଆଉ ବାହାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସୋ ଫ୍ରେଣ୍ଡ, ଆମେ ଏବେ ଆସିଲୁ ପରିବାପତ୍ର ନେଇକି, ଏବେ ଯାଉଛୁ ଘରକୁ। ଆମର ତ ଲିଫ୍ଟ ଖରାପ ହେଇଯାଇଛି, ଏ ସିଡ଼ି ଚଢ଼ିକି ଗଲାବେଳକୁ ପୁରା ହାଲତ ଖରାପ ହେଇଯାଉଛି। କ'ଣ କରିବା, ଯିବାକୁ ପଡ଼ିବ। ତ ମୁଁ ବୋଲେ ଘରକୁ ଯାଇକି ଦେଖେଇବି ମୁଁ କ'ଣ କ'ଣ ପରିବା ଆଣିଲି, କ'ଣ ଗ୍ରୋସରୀ ଆଣିଲି, କ'ଣ ଆଣିଲି। ଯାଉଛି। ଇଏ କଦଳୀ ଦେଖ, ତମ ଆଡ଼େ ମିଳୁଛି 10 ଟଙ୍କା ଲେଖା, ଆମ ଆଡ଼େ ମିଳୁଛି। ଆରେ ହେ, ବାହାରି ଯାଇଛି। ଆଜି ପୋଇ ଆଣିଛି ବେଶୀ, ପୋଇରେ ବଢ଼ିଆ ବନେଇବା।
ଲଙ୍କା ଗୁଡ଼ା ରାଗ ଅଛି କି ନାହିଁ ଦେଖ।
ଟିକେ ଦେଖିଦେଲେ ଜଣା ପଡ଼ିବ।
ଲେମ୍ବୁ ଆଣିବ।
ଝୁଡ଼ିଟା ଆଣିଲ ରଖିବ। ବାସ୍, ଇଏ ମୋର ଆଜିର ପରିବା ଆଉ ରାସନ। ଫ୍ରେଣ୍ଡ, ମୁଁ ନିଜେ ହିଁ ଯାଇକି ଯଦି ପରିବା ଆଣିବି କିମ୍ବା ଗ୍ରୋସରୀ ଜିନିଷ ଆଣିବି ମୋତେ ଭଲ ଲାଗେ, ଆଉ କିଏ ଆଣିଲେ ମୋତେ ଭଲ ଲାଗେନି। କାରଣ ନିଜେ କେଉଁ ପରିବାରେ କ'ଣ ତରକାରୀ କରିବ ସେଇଟା ନିଜକୁ ହିଁ ଜଣା, ପୁଅ ପିଲାମାନଙ୍କୁ କ'ଣ ଜଣା? ସେଥିପାଇଁ ମୁଁ ନିଜେ, ପୁଅ ଗଲେ ବି ତା ସହିତ ମୁଁ ଯାଏ, ମୁଁ ନିଜେ ଆଣିକି ରୋଷେଇ କରେ, ଖାଏ, ଖୁଆଏ, ତେବେ ମୋତେ ଯାଇକି ଭଲ ଲାଗେ। ଏଇଟା ମୁଁ ଭାବୁଛି ପ୍ରାୟ ହାଉସ୍ ୱାଇଫ୍ ମାନଙ୍କର ଥିବ ଏଇ ନେଚର୍ ଯେ ନିଜ ଇଚ୍ଛା ଅନୁସାରେ ଆସୁ ଆଉ ନିଜେ ରୋଷେଇ କରିବେ, ନିଜେ ଖାଇବେ।
ଶୋଇପଡ଼ିଲୁ ଟିକେ ବେଶୀ ସମୟ। ଶୋଇକି ଉଠିଲା ପରେ ଟିକେ ଅଳସୁଆ ଫିଲ୍ ହେଲା। ହେଲେ କଫି ଟିକେ ପିଇକି ଆସିକି ଚିନ୍ତା କଲି କି ଭିଡ଼ିଓଟା ତ ଏଣ୍ଡ କରିନି, ଚାଲ ଭିଡ଼ିଓ ଏଣ୍ଡ କରିଦେବା। ଆଜି ମୁଁ ମୋର ଗୋଟେ ରେସିପି ସେୟାର କଲି, କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଭଲ ଲାଗିଲା ଯଦି କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ମୋ ଭିଡ଼ିଓ ବି କେମିତି ଲାଗୁଛି ସେଥିରେ ବି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ବସି ବସିକି ବୋର୍ ହେଉଥିଲି, ଯାହା ଆଉ ଚ୍ୟାନେଲଟା ଖୋଲିଲା ପରେ ତ ଗୋଟେ ଭଲ ଟାଇମ୍ ପାସ୍ ହେଉଛି। ଭିଡ଼ିଓ ବନଉଛି ଆଉ ତାକୁ ଏଡ଼ିଟିଂ କର, ତାକୁ ଛାଡ଼, ଆଉ କିଛି ତ ସମୟ ପାସ୍ ହେଇଯାଉଛି ନିଶ୍ଚିନ୍ତ, ନଚେତେ ବସି ବସିକି ବିରକ୍ତ ଲାଗୁଥିଲା। ଆଉ କ'ଣ କରିବା, କୁଆଡ଼େ ତ ବେଶୀ ବୁଲି ଯାଇ ହେଉନି, ଖାଲି ସେଇ ପରିବା କି ଗ୍ରୋସରୀ ପାଇଁ ଟିକେ ଯିବାକୁ ପଡ଼ୁଛି। ଆଉ ସେତିକିରେ ଆସିଲେ ପୁଣି ଘରେ ରୁହ। ତେଣୁ ଆଉ ଯାହା ହଉ, ଇଏ ତ ଗୋଟେ ଭଲ ପ୍ଲାଟଫର୍ମ ଟାଇମ୍ ପାସ୍ କରିବା ପାଇଁ। ଆଉ ମୋର ବି ଗୋଟେ ଛୋଟ ପ୍ରୟାସ ମୁଁ ବି କରିଛି ଟାଇମ୍ ପାସ୍ ପାଇଁ। କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟ କରିକି, ସବସ୍କ୍ରାଇବ୍ କିନ୍ତୁ ନିହାତି କରିବେ। ଆଉ ମୁଁ ଏଇଠି ଏଣ୍ଡ କରୁଛି।